ନିଖୋଜ ଶିଶୁକନ୍ୟା ପାଇଁ କିନ୍ନର ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ଗତ ଜୁଲାଇ 26 ତାରିଖରେ ପୁରୀ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ନିକଟରୁ ନିଖୋଜ ହୋଇଯାଇଥିଲା ଜଣେ ପଇଡ଼ ବ୍ୟବସାୟୀଙ୍କ ଶିଶୁକନ୍ୟା। ଇତିମଧ୍ୟରେ 50 ଦିନ ବିତିଯାଇଛି, କିନ୍ତୁ ନିଖୋଜ ଶିଶୁକନ୍ୟାର କୌଣସି ପତ୍ତା ମିଳିନାହିଁ। ଏନେଇ ବଳିଆପଣ୍ଡା ଥାନାରେ ମାମଲା ରୁଜୁ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ଛାନଭିନ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ପରିବାର ପକ୍ଷରୁ ଏସ୍ପିଙ୍କୁ ବି ଅନେକ ଥର ଭେଟି ଗୁହାରି ଜଣାଇଛନ୍ତି। ଆଇଓସିଡବ୍ଲ୍ୟୁ ଡିଏସ୍ପି ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ହେଲେ ଶିଶୁକନ୍ୟାର ପତ୍ତା ମିଳୁନଥିବାରୁ ପରିବାର ନିରାଶ ହେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସେପଟେ ଶିଶୁକନ୍ୟା କିଭଳି ସୁରକ୍ଷିତ ଭାବେ ଫେରିଆସିବ, ତାକୁ ନେଇ ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ଜିଲ୍ଲା କିନ୍ନର ସଂଘର ସଭାପତି ସୁଇଟ୍ ସାନୁଙ୍କ ନେତୃତ୍ୱରେ ପ୍ରାୟ 25ରୁ ଉର୍ଦ୍ଧ୍ୱ କିନ୍ନର ଶିଶୁକନ୍ୟାଟିକୁ କିଭଳି ସୁରକ୍ଷା ଭାବେ ମା କୋଳକୁ ଫେରିଆସିବା ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।